ଦେଖନ୍ତୁ, ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକିନା ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆପଣ ଦେଖନ୍ତୁ ଯେ ପାଖାପାଖି 4:30ରୁ ଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ ବର୍ତ୍ତମାନ ଏଠି ଅଛନ୍ତି। ତା ସହିତ ତାଙ୍କ ଘରେ ଶ୍ରୀହରି ପଣ୍ଡା ଏବଂ ତାଙ୍କ ଝିଅ ଯିଏ ବିଦ୍ୟାଭାରତୀ ପଣ୍ଡା, ତାଙ୍କ ମା ଏବଂ ଜଣେ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କୁ ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ କପ୍ତିପଦା ପୋଲିସ ସହାୟତାରେ ଆସି ଘଟଣାସ୍ଥଳରେ ଅଧିକ ପଚରାଉଚରା ଜାରି ରଖିଛି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ସେ ଘର ଆଗରେ ଚିତ୍ର, ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ସମସ୍ତ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି ଯେ ଜାଣିବା ପାଇଁ ପ୍ରକୃତରେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି। ଆପଣ ଦେଖିଥିବେ ସକାଳେ ଯେତେବେଳେ ଯେଉଁ ବୟାନ ଦେଇଥିଲେ ସୌମ୍ୟଙ୍କ ମା, ଯେ ତାଙ୍କର ଡିଏଫ୍ଙ୍କ ସହିତ ଯେଉଁ ସମ୍ପର୍କ ନେଇକିନା ଖୁଲମ ଖୁଲା ଏ ପୁରା ପୋଲିସ ଆଗରେ ସମସ୍ତ ବୟାନ ଦେଇଥିଲେ। ତାଙ୍କ ମାଇଁ ମଧ୍ୟ ସମାନ କଥା କହିଥିଲେ। ତାପରେ ଆପଣ ଜାଣିଥିବେ ଯେ ଯେତେବେଳେ ତାଙ୍କର ଯେଉଁ ମାମୁଁ ପୁଅ ଭାଇ ଏବଂ ତାଙ୍କ ଭାଇ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଠିକ୍ ସମାନ ଭାବରେ ଯଦି ଆମେ କହିବା, ସେତେବେଳେ ଯେଉଁ ତାଙ୍କ ମା ମଧ୍ୟ ଯେଉଁ କଥା ଦେଖାଇଥିଲେ, ଯେଉଁ ଏଗ୍ରିମେଣ୍ଟରେ ସମ୍ପତ୍ତି ବାଡ଼ି କଥା, ତାକୁ ନେଇକିନା ମଧ୍ୟ ତାଙ୍କ ବୋହୂ ନାଁରେ କରିଦେବା ପାଇଁ ସେ ଆପତ୍ତି ଉଠାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ବଲାଙ୍ଗୀରରେ ଯେତେବେଳେ ତାଙ୍କର ବ୍ୟାଚଲର ପାର୍ଟି ହୋଇଥିଲା, ସେ ବ୍ୟାଚଲର ପାର୍ଟିକି ଯେଉଁ ଯାଇଥିଲେ ସେଠି ମଧ୍ୟ ସୌମ୍ୟଙ୍କୁ ବିଦା କରିଦେଇଥିଲେ। ଏଭଳି ସଙ୍ଗୀନ ତଥ୍ୟ ବହୁତ କଥା କି ଯାହାକି ସେ ପୋଲିସ ସାମ୍ନାରେ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଖଇରା ପରେ ପୋଲିସ ସିଧାସଳଖ ଆସି କପ୍ତିପଦାର ଇଏ ଗୌଡ଼ ଗାଁରେ ପହଞ୍ଚିଛନ୍ତି, ଯେଉଁଠିକି ଶ୍ରୀହରି ପଣ୍ଡାଙ୍କ ଘରେ ବର୍ତ୍ତମାନ ପାଖାପାଖି ଯଦି କହିବି ଘଣ୍ଟା ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ବର୍ତ୍ତମାନ ପୋଲିସ ପଚରା ଉଚରା ଜାରି ରଖିଛି ଏବଂ ଯେଉଁ 5 ଜଣିଆ ଟିମ୍ ଆସିଛନ୍ତି, ତା ସହିତ ଆପଣ ଦେଖୁଥିବେ ଯେ କପ୍ତିପଦା ପୋଲିସ ମଧ୍ୟ ଆସିଛନ୍ତି। ପୋଲିସ ଯେତେବେଳେ ପ୍ରଥମେ ଆସିଥିଲେ ପାରଳାଖେମୁଣ୍ଡି ପୋଲିସ, ସେତେବେଳେ ବିବେକାନନ୍ଦ ସ୍ୱାଇଁ ସେତେବେଳେ ପ୍ରତିକ୍ରିୟା ଦେଇଥିଲେ ଯେ ଯେହେତୁ ଆମେ ଝିଅ ଘରକୁ ଆସିଛୁ, ବିଦ୍ୟାଭାରତୀଙ୍କର ପରିବାର ସହିତ ଆମେ ପଚାରିବୁ। ଏବଂ ପ୍ରଥମେ ଯେଉଁ ଅଭିଯୋଗ ସେମାନେ ପାଇଥିଲେ ପୁଅ ଘର ତରଫରୁ ବା ସୌମ୍ୟଙ୍କ ଘର ତରଫରୁ ଯେଉଁ ପାଇଥିଲେ, ସେହି ସମ୍ପର୍କରେ ପ୍ରଥମେ ସେ ଅଭିଯୋଗକୁ ଭିତ୍ତି କରିକିନା ବର୍ତ୍ତମାନ ଯେଉଁ ଏଗ୍ରିମେଣ୍ଟର କଥା ହେଉ, ବ୍ୟାଚଲର ପାର୍ଟିର କଥା ହେଉ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ମନମାଳିନ୍ୟକୁ ନେଇକିନା ବିଭିନ୍ନ ସମୟରେ ଯେଉଁ ବିବାଦ ଉଠିଥିଲା ଏବଂ ମା ତାଙ୍କ ଆଗରେ ପୋଲିସ ଆଗରେ ଅଭିଯୋଗ କରିଥିଲେ, ଏ ସମସ୍ତ ତଥ୍ୟ ବିଷୟରେ ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା ଜାରି ରଖିଛି ଏବଂ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଶ୍ରୀହରି ପଣ୍ଡା, ଯିଏକି ବିଦ୍ୟା ଭାରତୀ ପଣ୍ଡାଙ୍କ ବାପା, ଏବଂ ତା ସହିତ ବିଦ୍ୟାଭାରତୀ ପଣ୍ଡା ଏବଂ ତାଙ୍କ ମା ଏବଂ ତାଙ୍କ ଭାଇ ମଧ୍ୟ ଅଛନ୍ତି। ଏଇ ଚାରିଜଣଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ପାଖାପାଖି ଆମେ ଦେଖିଲୁଣୁ ଯେ ଦେଢ଼ ଘଣ୍ଟା ହେଇଯିବ ଏ ପଚରାଉଚରା ଜାରି ରହିଛି।